ନମସ୍କାର ମ୍ୟାଡ଼ାମ। ସମକକ୍ଷ ବନ୍ଧୁ ନହେଲେ ସମ୍ପର୍କର ଶୀତଳତା ଯେକୌଣସି ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ ମ୍ୟାଡ଼ାମ। ତେଣୁ ଯାଇ ତାଇ ପ୍ରସ୍ତାବର ପ୍ରଶ୍ନ ଉଠୁନି।
ଏକ୍ଜାକ୍ଟଲି ଶକ୍ତି। ପ୍ରତିଟି କଥାରେ ତମ ମୋ ଭାବନା, ସେଇଥିପାଇଁ ତମକୁ ମୋ ମ୍ୟାନେଜର ଦୂରତାରେ ନ ରଖି ବନ୍ଧୁ ଭାବରେ ଆପଣାର କରି ନେଇଛି।
ଆଉ ଏ ଶକ୍ତି ଶାସନ ବି ନିଜକୁ ବିନାୟକୀ କନଷ୍ଟ୍ରକ୍ସନର ଜଣେ ସାଧାରଣ କର୍ମଚାରୀ ବୋଲି ନ ଭାବି ଏ କମ୍ପାନୀକୁ ଓଡ଼ିଶାର ନମ୍ବର ୱାନ୍ କମ୍ପାନୀ କରିବାରେ ସଫଳ ହେଇଛି। ଆଉ ଆପଣଙ୍କ ଦେହରେ ଯେମିତି ଧୂଳି ଟିକେ ନ ଲାଗିବ, ସେଥିପାଇଁ ସବୁବେଳେ ସେ ସତର୍କ ଦୃଷ୍ଟି ଦେଇଛି।
ଓ ଶକ୍ତି!
ହେଲେ ମ୍ୟାଡ଼ାମ, ଏତେ ଖୁସି ଭିତରେ ବି ଆପଣ ଆପଣଙ୍କ ନିଜର ଲୋକଙ୍କ ଠାରୁ ନିର୍ବାଚନ ହାରିବାର କଷ୍ଟକୁ ମୁଁ ଆଦୌ ବରଦାସ୍ତ କରିପାରୁନି। କିଏ ଏତେ ବଡ଼ ବେଇମାନ ତମେ? ମ୍ୟାଡ଼ାମଙ୍କ ଗୋଡ଼ ତଳେ ପଡ଼ି ଝିଅକୁ ଏ ଘରର ବୋହୂ କଲ, ମ୍ୟାଡ଼ାମଙ୍କର ବନ୍ଧୁ ହେଲ, ପୁଣି ମନା କଲା ପରେ ବି ମ୍ୟାଡ଼ାମଙ୍କ ବିରୁଦ୍ଧରେ ଠିଆ ହେଇ ନିଜେ ଏମଏଲଏ ହେଇଗଲ। କିଏ ଏତେ ବଡ଼ ବେଇମାନ, ବିଶ୍ୱାସଘାତକ ତମେ? ମୋର ଇଚ୍ଛା ହଉଛି।
ମୁଁ ବି ସେ ପ୍ରତିଶୋଧ ନିଆଁରେ ଜଳୁଛି ଶକ୍ତି। ଦରକାର ପଡ଼ିଲେ ତା ଝିଅ କେମିତି ମୋ ଘରେ ରହି ବିଷ ଖାଇବ କି ଦୌଡ଼ି ଦେବାକୁ ବାଧ୍ୟ ହବ, ସେ ରାସ୍ତା ମୁଁ ତାକୁ ଦେଖେଇଦେବି। ମୁଁ ଯେମିତି ଜଳୁଛି, ତାକୁ ବି ସେମିତି ପ୍ରତିଶୋଧ ନିଆଁରେ ଜାଳି ଜାଳି ମାରିବି। ଈଶ୍ୱର ଦାସ! ଇଏ ମୂର୍ଖ ଲୋକ ଗୁଡାକ, ଇଏ ମୂର୍ଖ ଲୋକ ଗୁଡାକ ତତେ ସିନା ଈଶ୍ୱର ଭାବି ଭୋଟ ଦେଇଲେ, ହେଲେ ମୁଁ ତତେ ଈଶ୍ୱର ନୁହଁ, ଅସୁର ପରି ଛିଡ଼ା କରେଇଦେବି, ଅସୁର।
ସେଇଥିପାଇଁ କହୁଛି ମ୍ୟାଡ଼ାମ, ମୁନା ଭଳି ଝିଅର ବାହାଘର ପାଇଁ 100 ଥର ଚିନ୍ତା କରି ବନ୍ଧୁ ବାନ୍ଧିବେ। ନହେଲେ ଏ ଈଶ୍ୱର ଦାସ ଭଳି ଇତର ଛୋଟ ଲୋକ ଗୁଡ଼ାକ ସହିତ ବନ୍ଧୁ ବାନ୍ଧିଲେ ପରିସ୍ଥିତି ଏଇଆ ହିଁ ହୁଏ।
ମମି, ସବୁ ଗୋଲମାଲ ହେଇଗଲା। ମମି, ସବୁ ଗୋଲମାଲ ହେଇଗଲା। ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଗଲା।
ମୁଁ ପଚାରୁଛି, କଣ ହେଇଛି?
କଣ ହେଇଛି ମଳୟ ବାବୁ?
ଆପଣ ଘରେ ଥିବା ଯୋଉ ଯୋଗାଯୋଗ କରି ଯୋଉ 5 ଟ୍ରକ୍ ଚୋରା କାଠ ଗାଡ଼ି ଓ ସହରକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ, ସତ୍ୟବାବୁ ସେ ସବୁ ପୋଲିସ ହାତରୁ ଧରା ପଡ଼ିଛି। ମମି, ପାଞ୍ଚ ପାଞ୍ଚ କାଠ ଗାଡ଼ି ପୋଲିସ ଥାନାକୁ ଟାଣି ନେଇଛି।
ଏବେ କଣ ହବ ଶକ୍ତି? କଣ ହବ ଏବେ?
ମୋ ମୁଣ୍ଡ କିଛି କାମ କରୁନି ମମି। ଦେଖ ମମି, ପାଞ୍ଚ ପାଞ୍ଚ ଗାଡ଼ି ମୋ ନାଁରେ, ଏମିତି ଗୋଟିଏ ଗାଡ଼ି ବି କାଗଜପତ୍ର ଠିକ ନାହିଁ। ସବୁ ଜିନିଷ ଭାବିଲା ବେଳକୁ ମୁଁ ଯଦି ପାଗଳ ହେଇଯାଉଛି ମମି, ମୁଁ ଯଦି ପାଗଳ ହେଇଯାଉଛି।
ଏକା ତୁ ପାଗଳ ହବୁନି ମଳୟ। ଏଇ ଚୋରଟା ଏଠି ରହିଲେ ଖୁବ୍ ଶୀଘ୍ର ତୋ ମମି ବି ପାଗଳି ହେଇଯିବ।
ଦେଖନ୍ତୁ ଆଜ୍ଞା, ସବୁବେଳେ ଆପଣଙ୍କର ଏ ଯୋଉ ବାଜେ କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ଆଉ ଯଦି ଭଲ ନ ଲାଗୁଛି ତାହେଲେ ପଳେଇ ଯାଉନୁ କିରେ, ପଳେଇ ଯାଉନୁ।
ଓ ବାପା!
ଶୁଣ! ଛୋଟରୁ ବଡ ହେଇଛି ଏ ବଳିଆ ମହାପାତ୍ର। କାନ୍ଧରେ ଭାର ବହିଛି, ମୁଣ୍ଡରେ ବୋଝ ବହିଛି। ଗୋଟେ ଗୋଟେ ଛୋଟ ଛୋଟ କାମ କରି ଆଜି କଣ୍ଟ୍ରାକ୍ଟରରେ ନାଁ ଲେଖେଇଛି। ଗାଡ଼ି କରିଛି, ଘର କରିଛି, ହେଲେ ଦିନେ କାହାରି ଚୋରି କରି।
ବାସ୍ ବାସ୍ ବାସ୍, ଯଥେଷ୍ଟ ହେଇଗଲା। ଶୁଣ, ତମର ସେ ଓଲ୍ଡ ମଡେଲ ମେଟ୍ରୋ ଗାଡ଼ି ଖଣ୍ଡକ ମୋ ନର୍ଦ୍ଦମାରେ ପଡ଼ିଛି, ଆଉ ତମର ସେ ଗୋରୁ ଗୁହାଳ ପରି ଘର ଖଣ୍ଡକ ମୋ ଭଙ୍ଗାରୁଜା ଜିନିଷ ରଖିବା ପାଇଁ ଗୋଡାଉନ ହେଇଛି। କଣ ବୁଝିପାରିଲ ନା ଭଲ ଭାବରେ ବୁଝେଇଦେବି?
ଥାଉ ମ୍ୟାଡ଼ାମ, ଥାଉ। ମୋ ପାଇଁ ଆପଣଙ୍କ ପରିବାର ଏମିତି।
ଶୁଣ ଶକ୍ତି, ମୁଁ ଭଲ ଭାବେ ଜାଣେ ତମେ ଜଣେ କାମିକା ଆଉ ଚତୁର। ଚତୁର ଲୋକମାନେ ବାଧ୍ୟ କଥାରେ ମୁଣ୍ଡ ନ ପୁରେଇ ନିଜ କାମରେ ଧ୍ୟାନ ଦେବା ଉଚିତ। Understand? I think you better understand.
ଓ ମମି, ସେ ବାଜେ କଥା ମୁଣ୍ଡ ନ ପୁରେଇ କେମିତି ଗାଡ଼ି ଗୁଡ଼ା ଥାନା ରିଲିଜ ହବ ସେ ବିଷୟରେ ଟିକେ ଚିନ୍ତା କର।
କିଛି ଚିନ୍ତା କରିବାର ନାହିଁ। ଏଇ ଚୋରଟାକୁ ଏଠି ବାନ୍ଧି ପକାଅ। ଏ କିଏ କହୁଥିଲା ତାକୁ ସେ ଚୋରା କାଠ ଗୁଡାକ ଆଣିବା ପାଇଁ?
Oh, I say stop it! କଥା କହିବାର ସୀମା ଟପି ଯାଉଛ ତମେ।
ଓ ମମି, ତୁ ବି ସେମିତି ହଉଛୁ। ଦେଖ ମମି, ଥାନା ଗାଡ଼ି ଆସିବା ଟିକେ ଲେଟ୍ ହେଇଗଲେ ଏସପି ଯଦି ଇନଫର୍ମେସନ ପାଇଯିବ ନା।
ବିଶ୍ୱାସ କର ସତ୍ୟବାବୁ, କୌଣସି ପଲିଟିକାଲ ଫଣ୍ଡ ଶିକ୍ଷା ମାତ୍ର ବି ସମ୍ମାନ ଦଉନି।
ତମର ଗୋଟେ କାମ କର, ତାକୁ ଗୋଟେ ବ୍ଲାକ୍ ଟ୍ୟାଗ ଧରେଇ।
No, baby, no. ସେ ଭୁଲ କରିବା ପାଇଁ ଆଦୌ ଚେଷ୍ଟା କର। ସେଟା ଯଦି ନାଗସାପ ଭଳି ଭ ଭ ହଉଛି, ଏ ପ୍ରସ୍ତାବ ନେଇ ତମକୁ ଯିଏ ଥିବ ସେ ତାକୁ ବି ଆରେଷ୍ଟ କରି ହାଜତରେ ପୁରେଇ ଦବ।
ସାବାସ! ଏମିତି ପୋଲିସ ଅଫିସରକୁ ମୋର 100 ସଲାମ।
ଏ ମମି, ମୁଁ ଥାନାରୁ ଜଣେ ଦି ଜଣ ବୁଝିଲି। ଆମ ଏମଏଲଏ ମାନେ ମୋ ଶ୍ୱଶୁର ଆଉ ମୋ ସମୁଦି ଈଶ୍ୱର ଦାସ, ସେ ନିଜେ ଡିଆଇଜିଙ୍କ ସହିତ କଥାବାର୍ତ୍ତା କରି ଅଫିସରକୁ ଏଇ ଥାନାକୁ ଆଣିଛନ୍ତି। ସେଥିପାଇଁ ସେ ଯାହା କହୁଛି, ଏ ଅଫିସର କଣ ତାଙ୍କରି କଥା ଶୁଣୁଛି, ଆଉ କାହା କଥା ଶୁଣୁନାହିଁ।
ଆଁ? ମୁଁ କିନ୍ତୁ ସେ ଛୋଟ ଲୋକଟାକୁ ରିକ୍ୱେଷ୍ଟ କରିପାରିବି।
ଆପଣ ରିକ୍ୱେଷ୍ଟ କରିବା କଣ ଦରକାର? ଏ ଆପଣ କାହିଁକି ରିକ୍ୱେଷ୍ଟ କରିବେ? ଏ ମଳୟ ବାବୁ ବିପଦରେ ପଡ଼ିଛନ୍ତି ଟି, ଏ ତାଙ୍କ ସ୍ତ୍ରୀ ଯାଇ ତାଙ୍କ ବାପାଙ୍କୁ କହିକି କାମ ସବୁ କରେଇଦେବେ ଆଉ କଣ?
ପୁରା ଚୁପ୍। ତମେ ଗୁଡାକ ଚୋରି କରିବ, ଗୁଣ୍ଡାମି କରିବ, ମଣିଷ ମାରିବ, ଆଉ ତମ ପାଇଁ ଭଲ ଲୋକମାନେ ସବୁ ଖରାପ କାମ କରିବାକୁ ବାଧ୍ୟ ହେବେ।
ଔଷଧ ଖାଇବା ଟାଇମ୍ ହେଇଗଲାଣି ବୋଲି ମୁଁ ଆପଣଙ୍କୁ ସେପଟେ ଖୋଜୁଛି। ଆପଣ ଏଇଠି କଣ କରୁଛନ୍ତି?
ହଁ।
ଆସନ୍ତୁ।
ଆରେ ମା, ଦେଖ।
ଠିକ ସମୟରେ ଔଷଧ ଖାଇବାକୁ ଯେତେ କହିଲେ ବି ଆପଣଙ୍କର ଜମା ମନେ ପଡ଼ିବନି।
ନାଇଁ, ସେ କଥା କଣ କି, ଆପଣ ଏଇ ଘରକୁ ବୋହୂ ହେଇ ଆସିଲା ଦିନଠାରୁ ତାରି ଆଉ କିଛି କଥା ମନେ ପଡୁନି ପୂଜା ମ୍ୟାଡ଼ାମ। ସମସ୍ତେ ତ ସବୁ କଥାରେ ଆପଣଙ୍କ ଉପରେ ନିର୍ଭର କରିଗଲେ। ଆଉ ଏଇ ଦେଖୁନାହାନ୍ତି ମଳୟ ବାବୁ କେତେ ବଡ଼ ବିପଦରେ ପଡିଛନ୍ତି। ଆଉ କିଏ ହେଇଥିଲେ ନା, ବାପରେ ବାପ, ଏ ତ ପୁରା ପାଗଳ ହେଇସାରନ୍ତାଣି। ହେଲା ମୋ ମଳୟ ବାବୁ ବିଲକୁଲ ବେଫିକର। ସିଏ ମତେ କହୁଛନ୍ତି କଣ ନା, ମୋ ସ୍ତ୍ରୀ ପୂଜା ମୋ ପାଇଁ ସାକ୍ଷାତ ଦେବୀ। ସିଏ ମୋ ପାଖରେ ଅଛି ମାନେ ମୋର ଏ ଦୁନିଆରେ କେହି କିଛି କରିପାରିବେନି।
ବହୁତ ଚାଲାକ, ବହୁତ ଚାଲାକ। ତାମାନେ ତମମାନେ ମୋ ବୋହୂକୁ ସେ ଅର୍ଗଳି ଭିତରେ ପୁରେଇବାକୁ ଚେଷ୍ଟା କରୁଛ।
ରୁହନ୍ତୁ ବାପା। କଣ ହେଇଛି ମା? କଣ ହେଇଛି ମଳୟ ବାବୁ? ସତ୍ୟବାବୁ କହିଲେ ଆପଣ ବିପଦରେ ଅଛନ୍ତି। କଣ ହେଇଛି?
ହଁ ପୂଜା, ପୋଲିସ ମୋର ପାଞ୍ଚ ପାଞ୍ଚଟା ଗାଡ଼ିକୁ ଥାନାକୁ ଟାଣି ନେଇଛି।
ଆଉ ଯେତେ ଶୀଘ୍ର ସେ ଗାଡ଼ି ସବୁ ଥାନାରୁ ନ ଆସିବ, ମଳୟ ବାବୁଙ୍କର ବହୁତ ବଡ଼ କ୍ଷତି ହେଇଯାଇପାରେ। ଏମିତିକି ତାକୁ ଜେଲ ହେଇଯାଇପାରେ। ନାଇଁ ନୁହଁ, ହଁ ମ୍ୟାଡ଼ାମ, ମୁଁ ଟିକେ ମିଛ କହୁନି ଏଇଠି ରାଣ ମାରୁଛି, ମୁଁ ଟିକେ ମିଛ କହୁନି। ଆମ ସେ ଗାଡ଼ିକି ଯୋଉ।